ବିକାଶ, ତୋ କଥାରେ ପଡ଼ିକି ମୁଁ ପୁରା ବର୍ବାଦ ହେଇଗଲି। ଲାଷ୍ଟ ଯୋଉ 49 ଟଙ୍କା ଥିଲା, ସେଟା ବି ପଳେଇଲା। କ'ଣ ଏବେ କରିବି କହନି? ମୁଁ ତୋତେ କ'ଣ ପଚାରୁଛି? ଫୋନ କ'ଣ ଦେଖୁଛୁ? ଆଉ ତୁ ତୋର ବଡ଼ ଲୋକ କେମିତି ହବୁ ହଉନୁ, ମତେ କାହିଁ ପଚାରୁଥିଲୁ? ତୁ ବା ମତେ କହୁଥିଲୁ 11 ସର୍କଲରେ 49 ଟଙ୍କା ଲଗେଇଲେ ଥର ଗାଡ଼ି ଆଉ 1.5 କୋଟି ଟଙ୍କା ମିଳିବ। କାଇଁ? କ'ଣ ହେଲା? 49 ଟଙ୍କାରେ ତୁ ଥର ଗାଡ଼ି ଆଉ 1.5 କୋଟି ଟଙ୍କା ନବୁ? କାଇଁ, ଯିଏ 1.5 କୋଟି ଟଙ୍କା ଦବ ତା ପାଖରେ 49 ଟଙ୍କା ନାହିଁ। ଆଉ ତୁ ବା କହୁଥିଲୁ ମିଳିବ ବୋଲିକି। ମୁଁ ତତେ କହିଥିଲି 49 ଟଙ୍କା ଲଗେଇଲେ ଥର ଗାଡ଼ି ଆଉ 1.5 କୋଟି ଟଙ୍କା ମିଳିବ, ଯିଏ ଲଗେଇବ ସିଏ ପାଇବ। ଆଉ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ ତତେ କହିଛି କ'ଣ, ତୁ ବୁଝିଛୁ କ'ଣ? ତୁ 49 ଟଙ୍କା କଥା କହୁଛୁ, ମୁଁ ତତେ 100 ଟଙ୍କା ଦେବି, ତୁ ମତେ ଗୋଟେ ଥର ଗାଡ଼ି ଦେନି ଆଣିକି। ଆଉ 1.5 କୋଟି ଟଙ୍କା ନଦେଲୁ ନାହିଁ। ମୁଁ କୋଉଠୁ ଆଣିକି ଦେବି ତତେ? କ'ଣ ଚୋରି କରିବି? ଆଉ ଯଦି ମିଳିବ ନାହିଁ, ତାହେଲେ ବଡ଼ ବଡ଼ କଥା କହୁଥିଲୁ କେମିତି? ତତେ ମୁଁ କ'ଣ କହିଥିଲି? ତୋ ଟିମ୍ ଯଦି ଏକ ନମ୍ବର ହବ, ତାହେଲେ ତତେ 1.5 କୋଟି ଟଙ୍କା ଥର ଗାଡ଼ି ମିଳିବ। ତୋ ଟିମ୍ ଜିତିଥିଲା? ତୁ ଯୋଉ ଭଳିଆ ମାଗୁଛୁ, ଜିତିବା ଲୋକ ବି ଏଭଳିଆ ମାଗିବନି। ଆଉ ଯଦି ମିଳିବ ନାହିଁ, ତାହେଲେ ବେକାରଟାରେ ମୁଁ ଆମ ଘରେ କହିଦେଇଛି ଥର ଗାଡ଼ି ଆଉ 1.5 କୋଟି ଟଙ୍କା ଆଣିବି ବୋଲିକି। ତୁ କ'ଣ ଏମିତି ହଉଛୁ, ମୁଁ କିଛି ଜାଣିପାରୁନି। ତୁ ଥରେ ଲଗେଇକି ଗାଡ଼ି ଆଣିବା ପାଇଁ ଇଚ୍ଛା କଲୁଣି, ମୁଁ 5000 ଲସ୍ ହେଇଗଲାଣି ଏମିତି ମୋର। ତାହେଲେ ତୁ କହୁଛୁ ଇଏ 49 ଟଙ୍କା ମୋର ଗଲା? ତୋର ଏକଲା ଗଲା? ଲକ୍ଷ ଲକ୍ଷ ପିଲା 49 ଟଙ୍କା ଲଗାଉଛନ୍ତି, ସମସ୍ତେ ସେଇଭଳିଆ ଯାଉଛି ସମସ୍ତଙ୍କ ପଇସା। ତାହେଲେ ମୁଁ ଯାହା ଜାଣିଲି, ଏଟା ଗୋଟେ ପ୍ରକାର ଜୁଆ ଖେଳ। ଏଟା ଗୋଟେ ପ୍ରକାର କ'ଣ, ଏଟା ତ ଟୋଟାଲ ଜୁଆ ଖେଳଟା। ଆଉ ବିନା ପରିଶ୍ରମରେ 1.5 କୋଟି ଟଙ୍କା ଥର ଜିତିବ। ଆଉ ହ୍ୟାଲୋ, ହଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ 11 ସର୍କଲରେ 49 ଟଙ୍କା ଲଗେଇଛି। ଆରି ଭିତରେ ମୋର ଜିତିବାର ଅଛି 1.5 କୋଟି ଟଙ୍କା ଆଉ ଥର ଗାଡ଼ି। ଯୋଉଦିନ ଜିତିବି, ସେଇଦିନ ହିଁ ତମ 1000 ଟଙ୍କା ତମକୁ ଦେଇଦେବି। କ'ଣ କହୁଛ, ଏବେ ଦରକାର? ଆଉ ଏବେ ମୁଁ କୋଉଠୁ ଆଣିବି? ମୁଁ ବା ଖେଳରେ ଲଗେଇ ଦେଇଛି। କ'ଣ କହୁଛୁ? ମୋ ବାପାକୁ କହିଦେବୁ? ଯା ଯା, କହିଦେବୁ ଯା। ଆଉ ମୁଁ ଦେବିନି ତୋ ପଇସା। ଯା, ତୁ କୋଉଠି କହିବା କଥା କହିଦେ। ସିଏ କ'ଣ କହୁଛି? କହୁଛି ଘରେ କହିଦବ, ମୋ ବାପା ଆଗରେ କହିଦବ କହୁଛି। ମୋର 1000 ଟଙ୍କା ଲସ୍ ହେଇଗଲା, ମୁଁ ଆଉ ଖେଳୁନାହିଁ। ତୁ କାହିଁ ଖେଳୁ ସେଗୁଡ଼ା? ତୁ ମୋତେ 200 ଟଙ୍କା ଖଣ୍ଡେ ଦଉନୁ, ମୁଁ ଟିକେ ଖେଳିଥାଏ। ଆଜି ଜମା ପଇସା ନାହିଁ ମୋ ଫୋନରେ। ତୁ ମୋତେ କୋଉ ହିସାବରେ ମାଗୁଛୁ କେଜାଣି? ମୁଁ କୋଉଠି ପଇସା ଆଣିବି? ମୁଁ ତ ପଛେ ପଛେ ଦୌଡ଼ୁଛି, କାଳେ ତୁ ଜିତିଯିବୁ, ମତେ କିଛି ଦେଇଦେବୁ। ଦେଖିଲା ବେଳକୁ ତୋର ସବୁବେଳେ ଲସ୍ ହେଇଯାଉଛି, ଆଉ ତୁ କ'ଣ ଜିତିବୁ? କୋଉ ବିଜନେସ୍ ଏମିତି ଅଛି କହନି, ଡାଇରେକ୍ଟ ଲାଭ ହେଇଯିବ? ଆଗେ ପ୍ରଥମ ଲସ୍ ହବ, ତାପରେ ଲାଭ ହବ ନା। ଆଉ ଏ କାଳିଆ, ତୋର କେତେ ଟଙ୍କା ଲସ୍ ହେଲା? କାହିଁ, କ'ଣ ହେଲା? ତମେ ଦି ଜଣ ଏବେ କଥା ହଉଥିଲ ନା? ତୁ ମୋବାଇଲରେ କୋଉଠି ପଇସା ଲସ୍ କରିଛୁ? ଇଏ 11 ସର୍କଲରେ ପଇସା ଲଗାଉଛି, ସବୁଥର ହାରି ଯାଉଛି। ଯଦି ଜିତିବ, ଥର ଜିତିବ ଆଉ 1.5 କୋଟି ଟଙ୍କା ଜିତିବ। ପାଠ ସାଠ ଆଉ ପଢିବାର ନାହିଁ ବୋଧେ, ଏବେ ଥର ଗାଡ଼ି ଆଣିବ। ଆଉ କ'ଣ କହନ୍ତି ଆଉ। ଏ କାଳିଆ, ତୁ କ୍ୟାପ୍ଟେନ କାହାକୁ ବନଉଛୁ? ଅଲରାଉଣ୍ଡରକୁ ବନଉଛୁ ନା ବ୍ୟାଟ୍ସମ୍ୟାନକୁ ବନଉଛୁ? ସେମିତି କିଛି ନାହିଁ, ମୁଁ ଯାହାକୁ ପାରିବି ତାକୁ କ୍ୟାପ୍ଟେନ କରିଦଉଛି। ଯାହାକୁ ପାରୁଛୁ ତାକୁ କ୍ୟାପ୍ଟେନ କରିଦଉଛୁ। ତୁ ତ ଜିନ୍ଦଗିରେ ଯଦି ଥର ଜିତିଯିବୁ, ତାହେଲେ ମତେ କହିବୁ। ମୁଁ ଏତେ ଭଲ ଖେଳିକି କୋଉଦିନ 2000 ଟଙ୍କା ଉଠେଇ ନାହିଁ, ତୁ ମେଞ୍ଚ ଟଙ୍କା ଆସିଲୁ, 1.5 କୋଟି ଟଙ୍କା ଜିତିବୁ କହୁଛୁ, ତା ସହିତ ଥର ଗାଡ଼ି। ତୁ ମେଞ୍ଚ ଟଙ୍କା ଗାଡ଼ି ପଛରେ କାହିଁ ପଡ଼ିଛୁ?
ତୁ ଜାଣ ପାଠ ସାଠ ପଢିବୁ, ନହେଲେ ଜାଣ ତମ ଘରେ କଣ କାମ ଥିବ କରିବୁ ବସିକି। ଚାଲିଗଲା ମୋବାଇଲ ଧରିକି ଗେମ୍ ଖେଳିବା ପାଇଁ।
ଭଲ କଥା ତମକୁ କହିଲା ବେଳକୁ ନାଲିଆକି ଦେଖଉଛ, ଦେଖିବ ପଇସା ଦେ। ହେ କାଳିଆ।
ବାପା, ତମେ କଣ ଏଠି ଆସିଛ?
ତତେ ମୁଁ ଗୋଟେ କଥା ପଚାରୁଛି, ସେ ସର୍ବେଶ୍ୱର ଠାରୁ ତୁ 1000 ଟଙ୍କା କଣ ପାଇଁ ଆଣିଥିଲୁ?
କଣ ହେଲା କି?
ତତେ ମୁଁ ଯେତିକି ପଚାରୁଛି ସେତିକି ଉତ୍ତର ଦିଏ। କଣ ପାଇଁ ଆଣିଥିଲୁ?
ଭାଇ, ଏମାନଙ୍କୁ ବାଡ କଷିକି, ଏମାନେ ମାଡ଼ ନ ଖାଇଲେ ସାବାଡ଼ ହେବେ ନାହିଁ।
ତତେ ବା ମୁଁ ପଚାରୁଛି, କଣ ଶୁଭୁନି? ତାଠାରୁ 1000 ଟଙ୍କା ଆଣି କଣ କଲୁ?
ମୁଁ କହୁଛି ଅଙ୍କଲ ଶୁଣନ୍ତୁ, ସେଠୁ ପଇସା ଆଣିକି ସେ ଗୋଟେ ଖେଳରେ ଲଗେଇଛି। ସେ ଖେଳରେ ଜିତିଲେ 1.5 କୋଟି 2 କୋଟି ଟଙ୍କା ପାଇବ, ତା ସହିତ ଗୋଟେ କାର ବି ପାଇବ। ଇଏ ସବୁ ମତେ 49 ଟଙ୍କାରେ ମାତ୍ର ମିଳିବ।
ତତେ ଏସବୁ କେବେ ମିଳିବ?
ସେ ଜିତିଲେ ସିନା ତାକୁ ମିଳିବ, ସେ ତ କୋଉ ଥର ଜିତି ପାରୁନି ଆଉ।
ଏ ରାହୁଲ, ତୁ ଏ ଖେଳ ଖେଳୁଛୁ?
ନା, ମୁଁ ଆଉ ଖେଳୁନାହିଁ। ମୋର ପ୍ରଥମ ପ୍ରଥମ ଗୋଟେ ଦିଟା ଯେମିତି ଲସ୍ ହେଲା, ମୁଁ ଜାଣିନି ଏଠି ମିଳିବନି କିଛି, ସେଥିପାଇଁ ମୁଁ ଆଉ ଖେଳୁନାହିଁ। ମତେ ଡର ମାଡୁଛି, ପଇସା ଗୁଡ଼ା ଲଗେଇମି କାଳେ ମିଳିବ କି ନାହିଁ, ସେଥିଲାଗି ମୁଁ ଆଉ ଖେଳୁନାହିଁ। କାଳିଆ କିନ୍ତୁ ଲଗେଇକି ରଖିଛି, ଲଗାତାର ଖେଳୁଛି, ଜିତିବ ନିଶ୍ଚୟ। ତୁ ଡରୁଆଟା, ଯେତେ ପଇସା ଯାଉ ପଛେ ମୁଁ ଖେଳ କେବେ ବନ୍ଦ କରିବି ନାହିଁ।
ଖେଳ ବନ୍ଦ କରିବୁ ନାହିଁ, ଆଉ ଏ ଯୋଉ ପଇସା ସବୁ ଯାଉଛି କୋଉଠୁ ଆଣିବୁ? ସିଏ ଗୋଟେ ପିଲା ଜାଣିଗଲା ପଇସା ମିଳିବ ନାହିଁ, ସିଏ ଖେଳୁନାହିଁ। ତୋର ଏତେ ଜିଦି କାହିଁକି? ତତେ ମୁଁ ପାଠ ପଢିବା ପାଇଁ କହିଛି, ତୁ ମୋବାଇଲ ଧରି ଜୁଆ ଖେଳିବାର ବ୍ୟସ୍ତ। ଏ ଯୋଉ ପଇସା ଧାର କରିଛୁ ତାକୁ କିଏ ଦବ?
ସିଏ କହୁଥିଲା ଯାହା ଲସ୍ ହେଲା ବାପା ତାଙ୍କ ଧୀରେ ଧୀରେ ଭରିବେ।